ଯାଜପୁରରେ ଦହିବରା ଖାଇ ଜଣେ ମୃତ, 60ରୁ ଅଧିକ ଅସୁସ୍ଥ ହେବା ଘଟଣା। ଦଶରଥପୁର ବ୍ଲକର ଚାରିଟି ପଞ୍ଚାୟତରେ ବୁଲା ବିକାଳିଙ୍କୁ ବାରଣ କରାଯାଇଛି। କୌଣସି ବୁଲା ବିକାଳି ଖାଇବା ଜିନିଷ ନ ବିକିବାକୁ ବିଡିଓ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜୟନ୍ତରା, ଦଶରଥପୁର, ଇଜାପୁର, ଚମ୍ପେଇପାଳ ପଞ୍ଚାୟତରେ ବୁଲା ବିକାଳିଙ୍କୁ ବାରଣ କରିଦିଆଯାଇଛି। ସେପଟେ ସମ୍ପୃକ୍ତ ଦହିବରା ବିକାଳିଙ୍କୁ ଦଶରଥପୁର ଥାନାକୁ ଆଣି ପଚରା ଉଚରା କରୁଛି ପୋଲିସ। ବେପାରୀ ଜଣକ ପ୍ରତିଦିନ ପାଟପୁର ଗାଁକୁ ଯାଇ ଦହିବରା ବିକ୍ରି କରନ୍ତି। ଦହିବରାରେ କୌଣସି ବିଷାକ୍ତ ପଦାର୍ଥ ମିଶିଥିବା ଅଭିଯୋଗ ହୋଇଛି। ଅସୁସ୍ଥଙ୍କ ସଂଖ୍ୟା 90 ପାର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 42 ଜଣ ଶିଶୁ, 20 ଜଣ ବୟସ୍କ ରହିଛନ୍ତି। ଅସୁସ୍ଥଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସମସ୍ତ ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ଡାକ୍ତର। ସୁରେନ୍ଦ୍ର ସାମଲ ରହୁଛନ୍ତି ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ ଏ ସମ୍ପର୍କରେ। ସୁରେନ୍ଦ୍ର, କିଛି ଯାଞ୍ଚ କରାଗଲାଣି କି? ଯେଉଁ ବିଷାକ୍ତ କିଛି ଦହିବରାରେ ମିଶିଛି କଥା କୁହାଯାଉଛି, ସେ ବାବଦରେ କିଛି ତଦନ୍ତ କରାଗଲାଣି, ସୂଚନା କିଛି ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ନିହାତି ଭାବରେ ଯେତେବେଳେ ଜଣେ ମୃତ୍ୟୁବରଣ କରିସାରିଥିବା ବେଳେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଯେତେବେଳେ ଅସୁସ୍ଥ ହୋଇଛନ୍ତି, ସେତେବେଳେ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖାଯାଇଛି। ଅନ୍ୟପଟେ ଯଦି କହିବା, ପାଖାପାଖି ଚାରୋଟି ପଞ୍ଚାୟତକୁ ବୁଲା ବେପାରୀଙ୍କୁ ବାରଣ କରାଯାଇଛି ଏବଂ ତା ସହିତ ଯେଉଁ ବିଭିନ୍ନ ଦୋକାନ ରହୁଛି ବା ବୁଲା ବେପାରୀଙ୍କ ପାଇଁ ମଧ୍ୟ ବର୍ତ୍ତମାନ ତା ଉପରେ ମଧ୍ୟ ଫୁଡ୍ ଅଫିସର ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଉଛି। ଆମ ସହିତ ଅଛନ୍ତି ଫୁଡ୍ ଅଫିସର ଯିଏ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଦେଖିବେ ଯେ ଦହିବରା ଖାଇକି ପାଖାପାଖି ଯଦି କହିବା 60ରୁ ଉର୍ଦ୍ଧ୍ୱ ଏଠି ଶିଶୁ କଥା କୁହନ୍ତୁ, ବଡ଼ ଲୋକଙ୍କ କଥା କୁହନ୍ତୁ, ଅସୁସ୍ଥ ହୋଇଛନ୍ତି, ଜଣେ ମୃତ୍ୟୁବରଣ କରିଛି। ଏ ପର୍ଯ୍ୟନ୍ତ ଜଣାପଡ଼ିଲାଣି ତାର ଯାଞ୍ଚ କ'ଣ, କେତୋଟି ନମୁନା ସଂଗ୍ରହ କରାଯାଇଛି ଏବଂ ଯାଞ୍ଚ କ'ଣ କରିଛନ୍ତି?
ନମୁନା ଆକ୍ଚୁଆଲି ସଂଗ୍ରହ କରାହେଇଛି, 21 ନମୁନା ସଂଗ୍ରହ କରାହେଇଛି। ପ୍ଲସ୍ ତାପରେ ପାଣି ସାମ୍ପଲ୍ ଆଉ 9ଟା ସାମ୍ପଲ୍ କରାହେଇଛି। ତ ସେଥିରୁ ଜଣାପଡ଼ିବ କି କେଉଁଠୁ ଆକ୍ଚୁଆଲି ମେନଲି ଫୁଡ଼୍ ପଏଜନିଂ ହୁଏ ଆମର ପାଣି ଇଏରୁ, ପାଣି ସୋର୍ସରୁ ହୁଏ ଫୁଡ଼୍ ପଏଜନିଂ। ଆଉ ଦହିବରା ଖାଇକି କେତେ ହେଇଛି, କ'ଣ ହେଇଛି, ସେଇଟା ଆକ୍ଚୁଆଲି ସାମ୍ପଲ୍ ପଠା ହେଇଛି।
ବୁଲା ବେପାରୀ ଦୋକାନ ସବୁ ଯାଞ୍ଚ କରାଯାଉଛି, ତାର କେମିତି କ'ଣ ସବୁ?
ନାଇଁ, ତାଙ୍କର ପୁରା ରେଜିଷ୍ଟ୍ରେସନ ଅଛି, ପ୍ଲସ୍ ତାଙ୍କର ରେଗୁଲାରଲି ଚେକଅପ୍ ହେଉଛି, ପ୍ଲସ୍ ଇନ୍ସପେକ୍ସନ୍ ବି ହେଉଛି। କିନ୍ତୁ କେତେବେଳେ କେମିତି ଯଦି ପର୍ସନାଲ ହାଇଜିନ୍ ପାଇଁ ସେମାନେ ଯଦି କିଛି ଅସୁବିଧା ହେଇଥିବ, ତାହେଲେ ଫୁଡ଼୍ ପଏଜନିଂ ବେଳେବେଳେ ହେଇଯାଏ। ତ ଆମର ସାମ୍ପଲ୍ ପଠା ହେଇଛି। ତ ଆମର ଟୋଟାଲ 21ଟା ପ୍ଲସ୍ ପାଣି 9ଟା, ତ ଆମର 30ଟା ସାମ୍ପଲ୍ ପଠା ହେଇ ସାରିଛି।
ଟୋଟାଲ କେତୋଟି ସାମ୍ପଲ?
ଆଉ ଆଗକୁ ବି ଏଇନା ପଠାହବ, ଆଜି ବି ପଠାହବ ଆହୁରି, ଆଉ କାଲି ବି ପଠାହବ। ଆଉ 2 ଜଣ ଫୁଡ଼୍ ସେଫ୍ଟି ଅଫିସର ବି ମାନେ ଡେପ୍ୟୁଟ୍ କରାହେଇଛନ୍ତି ଏଠିକି, ଆଜ୍ ପର୍ ନିର୍ଦ୍ଦେଶ କ୍ରମେ, ଆମର କମିଶନର ଫୁଡ଼୍ ସେଫ୍ଟିଙ୍କର ନିର୍ଦ୍ଦେଶ କ୍ରମେ 2 ଜଣ ଫୁଡ଼୍ ସେଫ୍ଟି ଆସିକି ରିପୋର୍ଟ କରିବେ।
ଗାଁରେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି, ଟିମ୍ ଅଛନ୍ତି ସେଠି?
ହଁ, ଟିମ୍ ଅଛନ୍ତି ଅଲରେଡ଼ି, ଆଉ ସେମାନେ କଲେକ୍ଟ କରୁଛନ୍ତି। ଆଉ ଅଲଗା ଜାଗାରେ ବି ଇଏ କରିବେ, କିନ୍ତୁ ଯେଉଁଗୁଡ଼ା ଆମେ କଭର କରିପାରୁନେ, ସେଇଥିପାଇଁ 2 ଜଣ ଏକ୍ସଟ୍ରା ଅଲଗା ଡିଷ୍ଟ୍ରିକ୍ଟରୁ ଡେପ୍ୟୁଟ୍ କରାହେଇଛି। କମିଶନର ଫୁଡ୍ ସେଫ୍ଟି ଡେପ୍ୟୁଟ୍ କରିଛନ୍ତି, ଆଉ ସନ୍ଧ୍ୟାବେଳେ ଆସି ରିପୋର୍ଟ କରିବେ। କାଲିଠୁ ଫୁଲ୍ ଫୋର୍ସରେ।
ଏପର୍ଯ୍ୟନ୍ତ କିଛି ଜଣା ପଡୁନି ଯେ ଦହିବରାରେ ପ୍ରକୃତରେ କ'ଣ, ମାନେ ଦହିବରା ପାଇଁ ହେଇଛି ନା
ଦହିବରା ପାଇଁ ହେଇଛି କି କୋଉଥିପାଇଁ ହେଇଛି, ସେଇଟା ବର୍ତ୍ତମାନ ଯାଏଁ ଜଣା ପଡ଼ିନାହିଁ। ଯେପର୍ଯ୍ୟନ୍ତ ଲ୍ୟାବ୍ ରିପୋର୍ଟ ଆସିନି, ସେ ପର୍ଯ୍ୟନ୍ତ କିଛି କହିହେବ ନାହିଁ। କିନ୍ତୁ ହଁ, ବାହାରେ ଖାଇଲେ କି ଯାହା ବି ଇଏ କଲେ, ଦହିବରା ପାଇଁ ହଉ କି ଯାହା ବି ହଉ, ଯେଉଁ ପର୍ସନାଲ ହାଇଜିନ୍ ଗୋଟେ ଥାଏ, ନଖ କାଟିବେ କି ମାନେ ଚୁଟି ପଡ଼ିଗଲା କି କ'ଣ ହେଲା, ତ ସେଇଗୁଡ଼ା ଆମର ବୁଲା ବେପାରୀ ଯେଉଁମାନେ, ସେମାନେ ଧ୍ୟାନ ରଖିବା କଥା, ଆଉ ସେଗୁଡ଼ାକୁ ଇନ୍ସପେକ୍ସନ୍ ହେଉଛି।
ଯେହେତୁ ଗାଁକୁ ଆପଣ ଯାଇଥିଲେ, ସେଠି କିଛି ସାର୍ ଜଣାପଡ଼େ ଲୋକଙ୍କର ପ୍ରତିକ୍ରିୟା, ଲୋକଙ୍କ ସହିତ ଆଲୋଚନା କଲା ପରେ ଜଣାପଡ଼ୁଛି କି କୌଣସି ବିଷାକ୍ତ ସେମିତି କିଛି ଜିନିଷ ପଡ଼ିବା? କାରଣ ଲୋକମାନେ କହୁଛନ୍ତି ଯେ କୌଣସି ଚମ୍ପେଇ
ନାଇଁ, ଲୋକମାନେ କହୁଛନ୍ତି ଠିକ୍ ଅଛି, ସେଇଟାକୁ ଧ୍ୟାନରେ ରଖାଯାଉଛି। ପ୍ଲସ୍ ଲ୍ୟାବ୍ ରିପୋର୍ଟ ଆସିଲା ପରେ ଆମେ କିଛି ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିବା, ଆଉ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିଛି ଅସୁବିଧା ନାହିଁ ସେଥିରେ।
ସାର୍, ଯୋଉ ବୁଲା ବେପାରୀ ଯାଉଛନ୍ତି ତାଙ୍କ ଉପରେ କ'ଣ କଟକଣା, ମାନେ ସେମିତି କିଛି?
କଟକଣା ସମସ୍ତଙ୍କ ଉପରେ ଅଛି, ବୁଲା ବେପାରୀ ହୁଅନ୍ତୁ, ରେଷ୍ଟୁରାଣ୍ଟ ହୁଅନ୍ତୁ, ମାନୁଫ୍ୟାକ୍ଚରିଂ ହୁଅନ୍ତୁ, ସମସ୍ତଙ୍କ ଆଗରେ ଅଛି।
ଏ ପରିସ୍ଥିତିରେ ଏ ଘଟଣା ଉପରେ ଯୋଉ ସେ ଗାଁକୁ ବା ଯୋଉ ଗାଁରେ ଏଭଳି ବ୍ୟାପିଛି, ଯୋଉ ଚାରୋଟି ପଞ୍ଚାୟତ କଥା କୁହନ୍ତୁ, ଯେହେତୁ ବର୍ତ୍ତମାନ ବ୍ଲକ ବିଡିଓଙ୍କ ତରଫରୁ ମଧ୍ୟ ବାରଣ କରାଯାଇଛି।
ଲାଷ୍ଟ ଇୟର ଏମିତି ବି ହେଇଥିଲା, ଗୋଟେ ପୁରା ଗୋଟେ କ୍ରାଇସିସ୍ ହେଇଥିଲା ଆମର ଯାଜପୁର ଜିଲ୍ଲାରେ। ଆଉ ସେଇ ଟାଇମ୍ରେ ବି ମାନେ ପୁରା ଏଇ ଡାଇରିଆ ଟାଇମ୍ରେ କିନ୍ତୁ ସବୁ ବ୍ଲକରେ ହେଇଯାଇଥିଲା। କିନ୍ତୁ ଏଇଥର ଆମେ ଟ୍ରାଏ କରୁଛୁ କି ହେବନି ବୋଲି। ଡାଇରିଆ ହେଉଛି, ହେବ, କିନ୍ତୁ ଏମିତି ମାନେ ଯାହାର ଇମ୍ୟୁନିଟି ନାହିଁ ତାକୁ ଡାଇରିଆ ହେଇଯିବ ତ କ'ଣ ଅଛି ତ।
ଦହିବରା କଥା କହୁଛି, ଏଠି କୁହାଯାଉଛି ଯେ ଯେକୌଣସି
ଦହିବରା କହୁଛନ୍ତି ଆଜ୍ଞା, କିନ୍ତୁ ଦହିବରାକୁ ଟେଷ୍ଟ ପାଇଁ ପଠା ହେଇଛି, ତାପରେ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ଆଜ୍ଞା।
ନିହାତି ଭାବରେ ଶୁଣୁଥିଲେ ଯେ ଯେହେତୁ ପାଖାପାଖି 30ଟି ନମୁନା ପାଇଁ ଅଲରେଡ଼ି ଯାଇସାରିଛି ଏବଂ ଟେଷ୍ଟ ହେବା ପାଇଁ, ତା ସହିତ ଯଦି କହିବା ଯେଉଁ ଖଟା ପାଣି ଏବଂ ପାନୀୟ ଜଳ ମିଶିକି 30ଟି ନମୁନା ବର୍ତ୍ତମାନ ସାମ୍ପୁଲ କଲେକ୍ସନ୍ କରାଯାଇଛି ଏବଂ ଟେଷ୍ଟ ପାଇଁ ଯାଇଛି ଏବଂ ତା ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହୋଇପାରିବ, ଯାହା ଫୁଡ୍ ଅଫିସର ଯିଏ ଥିଲେ ଅଧିକାରୀ ରାକେଶ କୁମାର ସାହୁ, ସିଏ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଏ ପର୍ଯ୍ୟନ୍ତ ଯେତେବେଳେ କୌଣସି ଅସୁସ୍ଥତା ମାନେ କୌଣସି ଅସୁସ୍ଥ ହୋଇନଥିଲେ ବା କୌଣସି କିଏ ମୃତ୍ୟୁବରଣ କରିଥିଲେ, ସେତେବେଳେ ଚେତାବନୀ ହୋଇନଥିଲା ଜିଲ୍ଲା ପ୍ରଶାସନ। କିନ୍ତୁ ଯେତେବେଳେ ଜଣେ ମୃତ୍ୟୁବରଣ କଲେ ଏବଂ ତାପରେ 60ରୁ ଉର୍ଦ୍ଧ୍ୱ ଯେତେବେଳେ ଅସୁସ୍ଥ ହୋଇପଡ଼ିଲେ, ସେତେବେଳେ ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗିଲା ଏବଂ ତତ୍ପରତା ଦେଖାଇଛି ଏବଂ ସେ ଗାଁକୁ ବା ପାଖାପାଖି 4ଟି ପଞ୍ଚାୟତକୁ ବର୍ତ୍ତମାନ ପାଇଁ ପୁରା ଯେଉଁ ବୁଲା ବିକାଳିଙ୍କୁ ବର୍ତ୍ତମାନ ବାରଣ କରାଯାଇଛି ଏବଂ କଟକଣା ତାଙ୍କ ଉପରେ ମଧ୍ୟ ଜାରି କରାଯାଇଛି ଏବଂ ତା ସହିତ ଯେଉଁ ବେପାରୀମାନେ ଯାଉଛନ୍ତି ତାଙ୍କ ଉପରେ ମଧ୍ୟ ତାଙ୍କର ଯାଞ୍ଚ କରାଯାଉଛି ଏବଂ ପାଖାପାଖି ଯେଉଁ ଦୋକାନ ରହିଛି ତାହା ମଧ୍ୟ ଯାଞ୍ଚ କରାଯାଉଛି। ସବୁଠୁ ବଡ଼ କଥା ହେଉଛି ଯେ ଏ ପର୍ଯ୍ୟନ୍ତ ଯଦିଓ କହିବା ସ୍ଥିର ରହିଛି, ଯେଉଁମାନେ ଆସିଛନ୍ତି ଏଠାକୁ ଚିକିତ୍ସା ପାଇଁ ଏବଂ ତାଙ୍କର ସମସ୍ତ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିନ୍ତୁ କୌଣସି ଆଉ ଗାଁରେ ନ ବ୍ୟାପୁ ଏବଂ ଯେଉଁ ଯେହେତୁ ଗୋଟିଏ ଗାଁ ଗୋଟିଏ ପଞ୍ଚାୟତରୁ ବର୍ତ୍ତମାନ 4ଟି 3ଟି ପଞ୍ଚାୟତ ବଢ଼ିଲାଣି, ତେଣୁ ପାଖାପାଖି 4ଟି ପଞ୍ଚାୟତ ହେଇଗଲାଣି, ତେଣୁ ଆଉ କିଛି ଗାଁ କି ବା ପଞ୍ଚାୟତକୁ ବଢ଼ିବ କି ତାକୁ ଆଖି ଆଗରେ ରଖି ବର୍ତ୍ତମାନ 6ଟି ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ଯଦି କହିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 6ଟି ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏବଂ ସମସ୍ତ ଟିମ୍ ବର୍ତ୍ତମାନ ପାଇଁ ଯାଇକି ଘର ଘର ବୁଲି ସଚେତନ କରାଯାଉଛି ଏବଂ ତା ସହିତ ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଅନ୍ୟପଟେ ଯଦି ଦେଖିବା ଯେ ସମସ୍ତଙ୍କୁ ORS ମଧ୍ୟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତଙ୍କୁ ORS ମଧ୍ୟ ଦିଆଯାଉଛି। କିନ୍ତୁ କେଉଁଠି ନା କେଉଁଠି ଆମେ ଦେଖିବା ଯେ ଯେତେବେଳେ ଗୋଟେ ଘଟଣା ଘଟୁଛି ସେତେବେଳେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ବ୍ଲକ ପ୍ରଶାସନ ତତ୍ପରତା ଦେଖାଉଛି, କିନ୍ତୁ ଯେତେବେଳେ ଘଟଣା ଘଟିବା ପୂର୍ବରୁ କାହିଁକି ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ବ୍ଲକ ପ୍ରଶାସନ ଏ ଦିଗରେ କାହିଁକି ପଦକ୍ଷେପ ନେଉନାହାନ୍ତି ବା ତତ୍ପରତା ହେଉନାହାନ୍ତି, ତାହା ମଧ୍ୟ ଗୋଟେ ଅନେକ ସମସ୍ତ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏ ଘଟଣାକୁ ଯେତେବେଳେ ସାମ୍ନାକୁ ଆସିସାରିଛି, ଏ ଘଟଣା ଯେତେବେଳେ ଜଣେ ମୃତ୍ୟୁବରଣ କରିସାରିଛନ୍ତି ଏବଂ ତା ସହିତ ଯଦି 60ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇସାରିଛନ୍ତି, ନିହାତି ଗୋଟେ ଚିନ୍ତାଜନକ ସୃଷ୍ଟି
ସାମ୍ନାକୁ ଆସିବ ବହୁତ ଶୀଘ୍ର, ଏ ଆଶା ମଧ୍ୟ ରହିବ। ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସବିଶେଷ ସୂଚନା ପାଇଁ।